ପ୍ରକାଶ ପାଇଲା ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ UPSC ରେଜଲ୍ଟ-୨୦୨୪। ଶକ୍ତି ଦୁବେ ଟପର ହୋଇଥିବା ବେଳେ ଦ୍ୱିତୀୟରେ ହର୍ଷିତା ଗୋଏଲ ଅଛନ୍ତି। ସେହିଭଳି ଡୋଙ୍ଗରେ ଅର୍ଚିତ ପରାଗ ତୃତୀୟ ସ୍ଥାନରେ ଥିବାବେଳେ ଶାହ ମାର୍ଗୀ ଚିରାଗ ଚତୁର୍ଥ ସ୍ଥାନରେ ଅଛନ୍ତି। ଆକାଶ ଗର୍ଗ ପଞ୍ଚମ, କୋମଲ କୁନିଆ ଷଷ୍ଠ, ଆୟୁଷୀ ବଂଶଲ ସପ୍ତମରେ, ରାଜକୃଷ୍ଣା ଝା ଅଷ୍ଟମ ସ୍ଥାନରେ, ଆଦିତ୍ୟ ବିକ୍ରମ ଅଗ୍ରୱାଲ ନବମ, ମୟଙ୍କ ତ୍ରିପାଠୀ ଦଶମ ସ୍ଥାନରେ ଅଛନ୍ତି। ୪୮ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ରିତିକା ରଥ, ୯୫ତମ ସ୍ଥାନରେ ଦେବିକା ପ୍ରିୟଦର୍ଶିନୀ, ୯୬ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ, ୧୬୪ରେ ଦୀପ୍ତିରଞ୍ଜନ ପତି, ୧୭୫ରେ ରଶ୍ମି ପ୍ରଧାନ, ୧୯୩ରେ ନୀଳମାଧବ ପ୍ରଧାନ, ୧୯୮ରେ ଆଶୁତୋଷ ମିଶ୍ର, ୨୧୨ ର୍ୟାଙ୍କରେ ଅନୁପ ନାୟକ ରହିଥିବା ଜଣାପଡ଼ିଛି। ପ୍ରକାଶ ପାଇଲା ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ UPSC ରେଜଲ୍ଟ-୨୦୨୪। ଶକ୍ତି ଦୁବେ ଟପର, ଦ୍ୱିତୀୟରେ ହର୍ଷିତା ଗୋଏଲ ଅଛନ୍ତି, ଡୋଙ୍ଗରେ ଅର୍ଚିତ ପରାଗ ତୃତୀୟରେ, ସେଭଳି ଭାବରେ ଶାହ ମାର୍ଗୀ ଚିରାଗ ଚତୁର୍ଥ ସ୍ଥାନ ଅକ୍ତିଆର କରିଛନ୍ତି। ଆକାଶ ଗର୍ଗ ପଞ୍ଚମ, କୋମଲ କୁନିଆ ଷଷ୍ଠ, ଆୟୁଷୀ ବଂଶଲ ଅଛନ୍ତି ସପ୍ତମ ସ୍ଥାନରେ, ରାଜକୃଷ୍ଣା ଝା ଅଷ୍ଟମ ସ୍ଥାନ ରହିଥିବା ବେଳେ ଆଦିତ୍ୟ ବିକ୍ରମ ଅଗ୍ରୱାଲ ନବମ ଏବଂ ମୟଙ୍କ ତ୍ରିପାଠୀ ଦଶମରେ ଅଛନ୍ତି। ୪୮ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ରିତିକା ରଥ, ୯୫ତମ ସ୍ଥାନରେ ଦେବିକା ପ୍ରିୟଦର୍ଶିନୀ, ୯୬ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ, ୧୬୪ ଦୀପ୍ତିରଞ୍ଜନ ପତି, ୧୭୫ ରଶ୍ମି ପ୍ରଧାନ, ୧୯୩ରେ ନୀଳମାଧବ ପ୍ରଧାନ, ୧୯୮ରେ ଆଶୁତୋଷ ମିଶ୍ର ଏବଂ ୨୧୨ ର୍ୟାଙ୍କରେ ଅନୁପ ନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।